କରୋନା ସମ୍ପର୍କରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଲୋଚନା। ଭିଡିଓ କନଫରେନ୍ସିଂ ଜରିଆରେ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। ପ୍ରବାସୀ ଶ୍ରମିକ ଓଡ଼ିଆ ଫେରିବା ନେଇ ଆଲୋଚନା କରିଛନ୍ତି ଉଭୟ ମୁଖ୍ୟମନ୍ତ୍ରୀ। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ଯାଇଛନ୍ତି। ହରିହର, ଜାଣିବାକୁ ଚାହିଁବୁ ଯେ ଆଜି ଯେଉଁଭଳି ଭାବେ କରୋନା ସମ୍ପର୍କରେ ଯଦି ଦେଖିବା, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା କରିଛନ୍ତି। ୟା ପୂର୍ବରୁ ଗୁଜରାଟର ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ତେବେ ଉଦ୍ଧବ ଠାକରେଙ୍କ ସହିତ କ'ଣ କ'ଣ ଆଲୋଚନା ହେଲା?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଲକଡାଉନ ପରେ ଯୋଉ ଶ୍ରମିକ ମାନେ ଅଛନ୍ତି ବା ଯୋଉମାନେ ତୀର୍ଥଯାତ୍ରୀ ଅଛନ୍ତି ବା ଷ୍ଟୁଡେଣ୍ଟ ମାନେ ଅଛନ୍ତି ବାହାର ରାଜ୍ୟରେ, ସେମାନେ ଓଡ଼ିଶାକୁ କିଭଳି ଭାବରେ ଆସିବେ ସେ ନେଇ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଏବଂ କିଛି ସମୟ ପୂର୍ବରୁ ସେ ଆଲୋଚନା ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ସହିତ ଆଲୋଚନା କରିଛନ୍ତି। ଏବଂ ଏହି ଆଲୋଚନା ସମୟରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଉ ଆଲୋଚନା ଚାଲିଥିଲା, ସେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିବାର ସୂଚନା ମିଳିଛି। ତ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ମହାରାଷ୍ଟ୍ରରେ କେତେ ଓଡ଼ିଆ ପ୍ରବାସୀ ଓଡ଼ିଆ ଅଛନ୍ତି, ତାହା ବର୍ତ୍ତମାନ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଏବଂ ସେମାନେ କିଭଳି ଭାବରେ ଆସିବେ ତାହା ସେ ନେଇ ଆଲୋଚନା ହେଇଛି। ଏବଂ ବର୍ତ୍ତମାନ ଯେହେତୁ ସେଇ ଓଡ଼ିଆ ମାନେ ଅଛନ୍ତି, ତାଙ୍କୁ କିଭଳି ଭାବରେ ଖାଦ୍ୟପେୟ ଦିଆଯାଇଛି ଲକଡାଉନ ସମୟରେ, ତାଙ୍କର ସୁବିଧା ଅସୁବିଧା କଣ ରହିଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଇଛି ଉଭୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଏବଂ ତାଙ୍କୁ କିଭଳି ଭାବରେ ଅଣାଯିବ ସେ ନେଇ ମଧ୍ୟ ଆଲୋଚନା କରାଯାଇଛି। ଏବଂ ଅନ୍ୟପଟେ ଦେଖିବେ, ଆଜି ମଧ୍ୟ ଯୋଉ ଗୁଜୁରାଟ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା କରିଥିଲେ ଏବଂ ଭିଡିଓ କନଫରେନ୍ସିଂରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଥିଲେ। ଏବଂ ସେଥିରେ ଯୋଉ ନିଷ୍ପତ୍ତି ହେଇଥିଲା ଯେ ଏକଥା କୁହାଯାଇଥିଲା ଯେ ଉଭୟ ରାଜ୍ୟର ଦୁଇ ଦୁଇ ଜଣ ଅଫିସରଙ୍କୁ ନେଇକି ଏକ ସମନ୍ୱୟ କମିଟି ହେବ ଏବଂ ସେ ସମନ୍ୱୟ କମିଟି ନିର୍ଦ୍ଧାରଣ କରିବ ପ୍ରକୃତରେ ଆଉ କେମିତି ଅନ୍ୟମାନେ ଆସିବେ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ବସରେ ଆସିବା ପାଇଁ ଆଲୋଚନା ହେଇଛି। ବସ୍ ମାଧ୍ୟମରେ କିଛି ଲୋକଙ୍କୁ ସେଠି ଅଣାଯିବ। ଗୁଜୁରାଟରେ ଯେଟା ଆପଣ ଦେଖିବେ, ପାଖାପାଖି 7 ଲକ୍ଷ ଓଡ଼ିଆ ଲୋକ ରହୁଛନ୍ତି ଏବଂ ସେଥିମଧ୍ୟରୁ ରାଜ୍ୟ ସରକାର ଆଶା କରୁଛନ୍ତି ଯେ 1 ଲକ୍ଷ ଲୋକ ଓଡ଼ିଶାକୁ ଫେରିବେ। ତ ସେଇଥିପାଇଁ ମଧ୍ୟ ଆଲୋଚନା ହେଇଛି ଏବଂ ସେଥିପାଇଁ ଏକ କମିଟି ଗଠନ କରାଯାଇଛି ଏବଂ ସେ କମିଟି ପରବର୍ତ୍ତୀ ସମୟରେ ନିଷ୍ପତ୍ତି
ଏବଂ ଯେଉଁଭଳି ଭାବେ ହରିହର, ଯୋଉ ଗୁଜୁରାଟ ମୁଖ୍ୟମନ୍ତ୍ରୀ ଯେତେବେଳେ ଆଲୋଚନା କଲେ ଏବଂ ଗୁଜୁରାଟରୁ ଯେଉଁମାନଙ୍କୁ ଫେରାଇ ଆଣାହେବ ସେଥିପାଇଁ ଉଭୟ ରାଜ୍ୟର 4 ଜଣଙ୍କୁ ନେଇକି ଏକ କମିଟି ଗଠନ କରାଯିବ, ଏଠି ମଧ୍ୟ କିଛି ସେଇଭଳି ଫର୍ମୁଲା ଲାଗୁ ହେବ ଯେ କେତେ ଜଣ ଅଫିସରଙ୍କୁ ନେଇକି ଇଏ କମିଟି ଗଠନ କରାଯିବ, ସେ ନେଇ କିଛି ସ୍ପଷ୍ଟ ହୋଇପାରୁଛି କି?
ଦେଖନ୍ତୁ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ସହିତ ଯୋଉ ଆଲୋଚନା ହେଇଛି ଏବଂ କଣ କଣ ଆଲୋଚନା ହେଲା, କଣ କଣ ନିଷ୍ପତ୍ତି ହେଇଛି, ସେ ସମ୍ପର୍କରେ ବର୍ତ୍ତମାନ କୌଣସି ଅପଡେଟ ସୂଚନା ଆସିନାହିଁ। କିନ୍ତୁ ଭିଡିଓ କନଫରେନ୍ସିଂ ଜାରି ରହିଥିଲା। କିଛି ସମୟ ପୂର୍ବରୁ ସେ ଭିଡିଓ କନଫରେନ୍ସିଂ ହୋଇଥିଲା ଏବଂ ସେଥିରେ ସମସ୍ତେ ଉପସ୍ଥିତ ଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଉଦ୍ଧବ ଠାକରେଙ୍କ ମଧ୍ୟରେ ସବୁ ଆଲୋଚନା ହେଇଛି ଏବଂ କଣ ନିଷ୍ପତ୍ତି ହେଇଛି, କଣ ନିଷ୍କର୍ଷ ବାହାରିଛି, ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ନାହିଁ।
ଓକେ ହରିହର, ବିସ୍ତୃତ ଭାବେ ତଥ୍ୟ ଆପଣ ମଧ୍ୟ ରଖନ୍ତୁ ଏବଂ ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ। ହରିହର, ଯାହା ଆପଣ କହୁଛନ୍ତି, ଏବେ ଯେହେତୁ ଭିଡିଓ କନଫରେନ୍ସିଂ ଜାରି ହୋଇଛି, ମାନେ ଏବେ ବି ଜାରି ଅଛି, ସେଥିପାଇଁ ବିସ୍ତୃତ ଭାବେ ତଥ୍ୟ ମିଳିପାରି ନାହିଁ। ହରିହର, ଅପଡେଟ୍ ରଖୁଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛୁ ଯେ ଉଦ୍ଧବ ଠାକରେଙ୍କ ସହିତ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ କ'ଣ ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ ହରିହର ସମସ୍ତ ସୂଚନା ପାଇଁ। ତେବେ ଭିଡିଓ କନଫରେନ୍ସିଂ ଜରିଆରେ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। ପ୍ରବାସୀ ଶ୍ରମିକ ଓଡ଼ିଶା ଫେରିବା ନେଇ ଆଲୋଚନା କରିଛନ୍ତି ଉଭୟ ମୁଖ୍ୟମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହି ସମୟରେ ବା ଭିଡିଓ କନଫରେନ୍ସିଂରେ ଉପସ୍ଥିତ ଅଛନ୍ତି। ତେବେ ଏନେଇ କିଭଳି ଫେରା ଅଣାହେବ, ପ୍ରକ୍ରିୟା କ'ଣ ରହିବ, କମିଟି ଗଠନ ହେବ, କମିଟିରେ କେତେ ଜଣ ଅଫିସର ରହିବେ, ସେ ନେଇ ମଧ୍ୟ ବିସ୍ତୃତ ଭାବେ ତଥ୍ୟ ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଦେବୁ।